ଆପଣଙ୍କର ଏତେ ବଡ଼ ଘର ଭିତରେ ଆମେ ଦୁଇ ଜଣ ଟିକେ ଆଡ଼ଜଷ୍ଟ ହେଇଯାଇଥାନ୍ତୁ। ମାନେ ବେଶ ବେଶୀ ଦିନ ନୁହଁ, 2-3 ଡେଜ୍, ମାନେ ଆସନ୍ତା ଅମାବାସ୍ୟା ପର୍ଯ୍ୟନ୍ତ। ଆକ୍ଚୁଆଲି ଅଙ୍କଲ ଆଣ୍ଟି, ମୁଁ ଆପଣମାନଙ୍କୁ ଟିକେ କଷ୍ଟ ଦେବା ପାଇଁ ଚାହୁଁଛି। କଷ୍ଟ ନୁହଁ, ବାସ୍ ଆପଣମାନଙ୍କ ପାଖରୁ ଟିକେ ହେଲ୍ପ ଚାହୁଁଛି। ମୋ ଘରଟା ରେନୋଭେଟ୍ ହେବ ତ ପିଇସିଙ୍କର ଗୋଟେ ଜିଦ୍ ଯେ ସେ ହୋଟେଲରେ ରହିବେନି। ତ ସେଥିପାଇଁ ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ଯଦି କିଛି ପ୍ରୋବ୍ଲେମ୍ ନଥାଏ, ତାହେଲେ ଆପଣଙ୍କର ଏତେ ବଡ଼ ଘର ଭିତରେ ଆମେ ଦୁଇ ଜଣ ଟିକେ ଆଡ଼ଜଷ୍ଟ ହେଇଯାଇଥାନ୍ତୁ। ମାନେ ବେଶ ବେଶୀ ଦିନ ନୁହଁ, 2-3 ଡେଜ୍, ମାନେ ଆସନ୍ତା ଅମାବାସ୍ୟା ପର୍ଯ୍ୟନ୍ତ।
ଆରେ, ଇଏ କ'ଣ ଗୋଟେ ପଚାରିବା କଥା? ତମେ ଦି ଜଣ ଯେତେ ଦିନ ଚାହିଁବ ଏଠି ରହିପାରିବ, କିଛି ଅସୁବିଧା ନାହିଁ।
Thank you, thank you uncle.
ଇଏ ଏଠି ରହିବା ପାଇଁ ଆସିଛି, ପୁଣି ଜେଜେ ଠାକୁର ତାକୁ ଏଠି ରହିବା ପାଇଁ ଅନୁମତି ବି ଦେଇ ସାରିଲେଣି। ଏବେ ତାହେଲେ କ'ଣ ହବ?
ଆଚ୍ଛା, ପୂଜା, ମାନେ ପୂଜା କୁଆଡ଼େ ଗଲେ? ଏଠି ସମସ୍ତଙ୍କୁ ଦେଖିବା ପାଇଁ ପାଉଛି, ଖାଲି ସିଏ ନାହାନ୍ତି। ନାଇଁ, ମାନେ ଆସ୍କିଂ you guys କି ସିଏ ଆକ୍ଚୁଆଲି ମୁଁ ଚାହେଁନି କି ପିଇସିଙ୍କୁ କିଛି ପ୍ରୋବ୍ଲେମ୍ ହଉ, ତ କୁଆଡ଼େ ଗଲେ, କୁଆଡ଼େ ସେ? ମାନେ ଏବେ ଠିକ୍ ତ ସବୁ କିଛି ଓକେ ହେଇଗଲାଣି ତ ତାଙ୍କର? ସେ କୁଆଡ଼େ, ମାନେ ପୂଜା ଓକେ ହେଇଗଲାଣି ତ?
ଆକ୍ଚୁଆଲି ତୁ ସେଦିନ ଠିକ୍ କଥା କହୁଥିଲୁ ରୁଦ୍ର। ପୂଜାର ମାନସିକ ଅବସ୍ଥା ଖରାପ ହେଇଯାଇଥିଲା ଆଉ ଆମମାନେ ତାକୁ ପାଗଳଖାନା ପଠେଇ ଦେଇଥିଲୁ, କିନ୍ତୁ ଏବେ ଶୁଣିବାକୁ ପାଉଛୁ ସେ ସେଇଠୁ ଖସି ଯାଇଛି। କୁଆଡ଼େ ଯାଇଛି, କ'ଣ କରୁଛି, ଆମମାନେ କେହି ବି ଜାଣିନୁ। ଓକେ, ଠିକ୍ ଅଛି, ଚାଲ ତମେ ଦୁଇ ଜଣ, ମୁଁ ତମମାନଙ୍କୁ ରୁମ୍ ଦେଖେଇ ଦେଉଛି, ଟିକେ ଫ୍ରେଶ୍ ହେଇଯିବା।
ବାସନ୍ତୀ, ତୁ ସେଠି କାହିଁ ଛିଡ଼ା ହେଇଛୁ? ଏଠିକି ଆସୁନୁ।
ଆରେ, ଆକ୍ଚୁଆଲି ସିଏ କିଏ ନୂଆ ସଦସ୍ୟ? ଆକ୍ଚୁଆଲି ମୁଁ ତାଙ୍କୁ ଆଗରୁ କେବେ ଦେଖିନଥିଲି ତ।
ଇଏ ହେଉଛନ୍ତି ବାସନ୍ତୀ।
ଆକ୍ଚୁଆଲି ସେ ଆମ ଘରର ନୂଆ ଚାକରାଣୀ, ଏବେ ଏବେ ଜଷ୍ଟ ଜଏନ୍ କରିଛି।
ଓ ଆଚ୍ଛା ଆଚ୍ଛା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।